ଘରେ କେହି ନଥିବା ବେଳେ କଳା କନା ବୁଲାଇଲେ ଦୁର୍ବୃତ୍ତ। ୫୦ ଲକ୍ଷର ସୁନା ଗହଣା ସହ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ବର ଜଳେଶ୍ୱର ବ୍ଲକ ଆମ୍ବପୁଞ୍ଜା ଗାଁରେ ଘଟିଛି ଏଭଳି ଘଟଣା। ପୂର୍ଣ୍ଣଚନ୍ଦ୍ର ପରିଡ଼ା ବଜାରକୁ ବ୍ୟବସାୟ କରିବାକୁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୂର୍ଣ୍ଣଚନ୍ଦ୍ର ପରିଡ଼ା ପ୍ରତ୍ୟେକ ଦିନ ରାତିରେ ନିକଟସ୍ଥ ନାମ୍ଫ ବଜାର ବ୍ୟବସାୟ ପାଇଁ ଯାଆନ୍ତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଘରେ ତାଲା ପକାଇ ବ୍ୟବସାୟ ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ଆଜି ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ସେପଟେ ପରିବାର ଲୋକେ ଖବର ପାଇ ନାମ୍ଫ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହ 112ରେ ଯୋଗାଯୋଗ ମଧ୍ୟ କରିଛନ୍ତି।
ଦୋକାନ କରି କରିକି ମୁଁ ସଞ୍ଚୟ କରିକି ମୁଁ ରଖିଥିଲି 10,000, 5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା, ଗହଣା ମୋର 50 ଲକ୍ଷ ଖଣ୍ଡେ। ମୋ ଛୁଆମାନଙ୍କର ଗହଣା ସବୁ, ମୋ ଛୁଆମାନେ ବାହାରେ ଅଛନ୍, କାଟି କୁଟିକି ରାତି ଦିନ ସେମାନେ ଶୁଅନ୍ତି ନାହିଁ ଯେ ରକ୍ତଟାକୁ ଜଳ କରିକି ମୋ ଛୁଆମାନେ କାଟିଥିଲେ ଗୋ। ମୁଁ 6ଟା ବେଳେ ଦୋକାନକୁ ଗଲି, ତାଲା ଫାଲା ମାରିକି ଗଲି, ଆସିବା ବେଳକୁ 8ଟା ବେଳକୁ ଆସିବା ବେଳକୁ।